ଏ ଲୁଣ କାଇଁ ମାଇଲୁ?
ଆଳୁଟା ଟିକେ ଲୁଣ ପିଇଯିବ।
ହୁଁ।
ଆଳୁଟା ଟିକେ ଲୁଣ ପିଇଯିବ, ଅଲଣା ଲାଗେନି ତାକୁ।
ଆଳୁ ଫାଳୁ ସବୁ କଟା ହେଇ ରେଡ଼ି ହେଇଯାଇଛି ନୁହଁ?
ହୁଁ।
ପୁରା ଜଙ୍ଗଲ ଭୋଜି ଆଉ ଏ।
ସୁବିଧା ନାହିଁ ଆଉ, ଯେତିକି ସୁବିଧା ମିଳୁଛି ସେତିକି ତ ରୋଷେଇ କରିବା।
ହୁଁ।
ଘରେ ରୋଷେଇ ହେଇଥିଲେ ଆଉ କଣ ଏମିତି କାଟିକି ସବୁ ପଲିଥିନରେ ପଶିଥାନ୍ତା ଏକାଥରେ।
ମସଲା ମସଲି ବି ସବୁ ରେଡ଼ି ନା କ'ଣ? ଚିକେନ କେଇଟା? ଚିକେନ କେତେ?
1.5 କିଲୋ।
ଉଡ଼େଇ ଦେବା ଆଜି ଆଉ।
ଚାରିଜଣ।
भाई ने फिर गोटा मसाला डाला। वाह, चमत्कार!
ପଇସା ଦେଇନଥିଲେ ବୋଲି ତାକୁ ଗୋଟେ ହେଲା କି 500 ଟଙ୍କା ମାଗିକି ଆଣିଲି ପ୍ଲସ୍।
ଏବେ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ଦିଆଯିବ।
200 ଟଙ୍କା ମତେ କହିଥିଲା ପକେଇବ ବୋଲି, କାଇଁ ପକେଇନି ଏତେବେଳେ?
ଭାଇ ପୁରା ତୟାର କରି ରଖିଛି ଆଗରୁ ଅଦା ରସୁଣ, ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା, ପୁରା ତିଖି ତିଖି ଲାଗିବ ନୁହଁ? ଜିଭ ପୁରେଇ ଚାଟିଦେ।
ଜିନିଷଟା ହିଁ ସେଇଆ।
ଏ।
ଜିନିଷଟା ହିଁ ସେଇଆ, ଯେତିକି ପରିମାଣର ଦରକାର ସେତିକି ପରିମାଣରେ ବନା ହେଇଛି।
ଏ ତପି।
ହୁଁ।
ଟିକେ ଦେଲୁ ଗୋଟେ ସାବୁନ ଟିକେ।
ଭାଇର ଚିକେନ, ୱାହ, ବାସ୍ନାଟା ପୁଣି 2 ଗୁଣା ହେଇଗଲା ନୁହଁ?
ଆଉ ସେ ପନିରଟା ହବନି
ୱା ୱା, ଚମତ୍କାର!
ପନିରଟା ହବନି ଆଉ କିଛି
ଆଉ ଟିକେ ହେଇଥାନ୍ତା।
ନା, ପିଆଜ ବା ଯୋଉ ଅଦା ରସୁଣ ସାଙ୍ଗେ ଦରା ହବ, ଆଉ କଣ? ଆଉ ଟିକେ ହେଇଗଲା ବେଳକୁ ଅଦା ରସୁଣ ପକେଇଲା ବେଳକୁ ପୋଡ଼ିଯିବ, ବୁଝିଲୁ?
ପୋଡ଼ିବ କାଇଁ? ପିଆଜ ତରକାରୀଟା ସେତେ ନାଲି ହେଇଥାନ୍ତା, ପୁରା ସେକ୍ସି ହେଇଥାନ୍ତା ନୁହଁ? ନୁହଁ ଭାଇ?
ରୋଷେଇ ହେଇସାରିଲା ପରେ ଦେଖିବା ନା ଜିନିଷଟା।
ନାଇଁ, ଚିକେନ ତ ହେଇଯିବ। ଚିକେନ ବଏଲ ହେଇଗଲା ମାନେ ହେଇଗଲା ସବୁ। ବଏଲ ହେଇଗଲା ମାନେ କିଛି ଅସୁବିଧା ନାହିଁ।
ପିଆଜ ଯଦି ପୁରା ତମେ ନାଲି ପକେଇ ଦେଇକି ତାପରେ ଅଦା ରସୁଣ ପକେଇବ, ତାପରେ ଯୋଉ ଅଦା ରସୁଣ ଯେତିକି ସମୟ ଯାଇବ ତା ଭିତରେ ପିଆଜ। ହଁ ଭାଇ।
ଭାଇ, ଭୁଲ ହେଲାନି, ଚିକେନ ଟିକେ ଆଉ ଟିକେ ପିଆଜ ନାଲି ହେଇନଥାନ୍ତା? ନହେଲେ ଲଙ୍କା ଗୁଣ୍ଡ ଫାଷ୍ଟ ଟିକେ ମାରିକି ପିଆଜ ଦରିଆ ହେଇଥାନ୍ତା।
ନା, ଲଙ୍କା ଗୁଣ୍ଡ ପକେଇବ ସେ ଭୁଲ କରିବ। ପିଆଜ ଯେତେ ନାଲି ହେବ, ତରକାରୀ ସେତେ ନାଲି ବାହାରିବ।
ହଁ।
ହଁ, ଲୋକ ତ ଭୋରୁ ପଠେଇଦେବ ଆଉ। ଟିକେ ବୁଝିଦଉନ କେତେବେଳେ।
ଏମିତି କିଛି ବି ଭାଜି ହବନି ବଢ଼ିଆ ସେ। ଆଁ।
ତମ ସହିତ କିଏ ଚିହ୍ନା ଥିବେ
ସବୁ ଏମିତି ତରକାରୀଟା କଞ୍ଚାଳିଆ କଞ୍ଚାଳିଆ ଲାଗିବ ନୁହଁ?
ପିଆଜଟା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ହୁଁ।
ଆଉ ବୁଝିକି କୁହ, ତମ ଗାଡ଼ି ସକାଳୁ ପଠେଇ ଦିଅ, ମୁଁ ଲୋଡ଼ କରିଦେବି।
1.5 କିଲୋ ଚିକେନକୁ ପିଆଜ ହୁଆ ନାହିଁ।
ନାଇଁ।
ତମେ ସକାଳୁ ପଠେଇ ଦିଅ।
300 ପିଆଜ।
ଗ୍ରେଭି ଦରକାର ନା ଯେତେ ପିଆଜ।
1.5 କିଲୋ କିଏ କହିଲା?
ଏବେ ପଠେଇ ଦଉନ ଗାଡ଼ି।
କିଲୋ 250।
ସକାଳେ ଭୋର ଭୋର ଲୋଡ଼ କରିଦେଇଥିବି ଆଉ ସକାଳୁ ଆସିଲା ବେଳକୁ।
300 ଗ୍ରାମ ହେଲେ ସଫିସିଏଣ୍ଟ।
ମସଲା କ'ଣ ଏତିକି ହେଇଗଲା?
ପଠେଇ ଦିଅ, ଆମର ପଠେଇ ଦିଅ।
କିଲୋ।
ମସଲା ଆହୁରି ହେଇଯିବ, ତମେ ବ୍ୟସ୍ତ ହଉଛ କାହିଁକି?
ହଁ, ସେ ଜିନିଷ
ମଝିରେ ମଝିରେ ପାଣି ଦିଅ।
କୋଉଥିରେ ପାଣି ବିଲକୁଲ ଲାଗିବନି।
ବିଲକୁଲ ଲାଗିବନି? ବିନା ପାଣିରେ ଚିକେନ? ଆଁ, ଦେଖ, ରୋଷେଇଆ କହୁଛନ୍ତି ବିନା ପାଣିରେ ଚିକେନ, ବିନା ପାଣିରେ ଚିକେନ।
ନା ମ, ଇଏ ପାରିବନି ସେ ରୋଷେଇ। ମସଲାଟା
ତୁ ଗୋଟେ ପଳେଇବୁ କି? ମୋ ଆଖି ସାମ୍ନାରେ ପଳେଇବୁ କି? ଆରେ ଜାଣିଛୁ ନା, ଦିଟା ମିସ୍ତ୍ରୀ ରହିଲେ ରୋଷେଇ ଭୁଲ ହବ, ଏଇଟା ମୁଁ ଜାଣିଥିବୁ।
ରଗେଇ ଦେଲେ ରୋଷେଇଆକୁ।
ତୁ ରହିଲେ ମୋର ଭୁଲ ହବ, ମୁଁ ରହିଲେ ତୋର ଭୁଲ ହବ। ଆଖି ସାମ୍ନାରେ ପଳେଇବୁ।
ଏବେ ଟମାଟୋ ପଡ଼ିଗଲା, ପୁରା ଗୋଟା ଗୋଟା ଟମାଟୋ।
ମୋ ପାଖରେ ପଇସା ନାହିଁ।
ମୋ ମଉସା କଲ, ମୋ ମଉସା ଭଳିଆ କିଏ ହବ ମଉସା?
ଗୋଟା ଟମାଟୋରେ ଚିକେନ ହବ। ଏବେ ବାହାରିଲା ମେନ୍ ଜିନିଷ, ଏବେ ଚିକେନ ପକେଇଦବା।
ମସଲା ପୁରା ବରାବର ହେଇଯାଇଛି, ଚିକେନ ବି ପଡ଼ିଗଲାଣି। ଚିକେନକୁ ଟିକେ ଭଲ କି ଘାଣ୍ଟିକିରି ପୁଣି କେତେ ସମୟ ଏଇଟା ଘୋଡ଼ିଆ ହବ?
ବିଲକୁଲ ଘୋଡ଼ା ହବ।
ଦେଖନ୍ତୁ ରୋଷେଇଆ, ଏମିତି ରୋଷେଇଆ, ଆମେ ଯାହା ବି କହୁଛୁ ସେ ମନା କରିଦେଉଛନ୍ତି। ବିନା ପାଣି, ବିନା ଘୋଡ଼ିଆ, ବିନା ତେଲ, ସବୁ କିଛି ବିନାରେ ବିନାରେ ଚାଲିଛି।
ଆମ ରୋଷେଇ ଖାଆନ୍ତୁ, କିଛି ରୋଗ ହବନି।
ଚିକେନ ହବା ଭିତରେ ଗୋଟେ ଆଳୁଟେ ଖାଇନେବା କି? ମୋ ଭାଗଟା ମୁଁ ଖାଇ ନେଉଛି। ପିଲା ହଳଦୀ, ୱା, ଏବେ ସବୁ ମସଲା ମସଲି ପଡ଼ିବ ଭାଇ। ଭାଇନା ଏବେ ସବୁ ମସଲା ପକେଇବେ। ଏଇଟା କି ମସଲା ଭାଇନା?
ଏଟା କାଶ୍ମୀର ଚିଲି।
କାଶ୍ମୀର ଚିଲି। ଏଇଟା କାଶ୍ମୀର ଚିଲି। ଭାଇନା ପୁରା ମସଲା ସବୁ ସାରି ଦଉଛନ୍ତି, କିଛି ରଖୁନାହାନ୍ତି। ଏଇଟା ଗରମ ମସଲା ଏବେ ପଡ଼ିଗଲା, ଆଉ ପଡ଼ିବନି?
ଏଇଟା ଚିକେନ ମସଲା ପଡ଼ିଗଲା, ଗରମ ମସଲା ଏବେ ଜଣା ପଡ଼ିବନି।
ଚିକେନ ମସଲା। ଏବେ ଆଉ କିଛି ମସଲା ପଡ଼ିବାର ନାହିଁ, ସରିଗଲା ସବୁ ମସଲା। ଜିରା ଧନିଆ କିଛି ପଡ଼ିବା ପଡ଼ିନାହିଁ। ବିନା ଧନିଆ, ବିନା ଜିରା ଧନିଆ। ଏଇଟା ବି ସାରି ଦେଇଥିଲେ କହିବାକୁ।
ବିନା ଧନିଆ, ଧନିଆ କିଛି ଦରକାର ନାହିଁ, ଜିରା କିଛି ଦରକାର ନାହିଁ, ଗୋଲମରିଚ କିଛି ଦରକାର ନାହିଁ।
ଧନିଆ ମାଇ ଫୁଟ।
ଏଇଟା ପୁରା ଗାଉଁଲି ଷ୍ଟାଇଲର ରୋଷେଇ। ଏଥିରେ କିଛି ଆଉ ଟାଉନ ଭଳି ମସଲା କିଛି ଦରକାର ନାହିଁ।
ଏବେ ଆଳୁ ପଇଲା ଭାଇ, ଫାଇନାଲ ଦେଖ। ମାନେ ବୁଝି ହଉନି, ତୁ ଆକୁ ଚିକେନ ତରକାରୀ କରିବୁ ନା ଚିକେନ ଆଳୁ ଭଜା?
ଏଇଟା ହବ ଚିକେନ କୁର୍ମା।
ୱା। ନା, ଚିକେନଟା ପୁରା ନାଲି ହେଇଗଲାଣି, କିନ୍ତୁ ଚିକେନ ହେଇନି।
ଚିକେନ କଣ ହେଲା? ଚିକେନଟା ଘୋରେଇ ଦେଲେ ଚିକେନ ଜଲ୍ଦି ହେଇଯିବ କିନ୍ତୁ।
ଆରେ ଯୋଉ ତମେ ଗ୍ୟାସଟା ସ୍ଲିମ୍ କରି ହାଲକା ଘୋରାଅ, ପାଣି ମରିବ ତ କଣ କହିଲ, ଟିକେ ଲାଗି ଆସିବ ତ ତାକୁ ଗୋଳେଇକିରି ହାଲକା ପାଣି ଦବ, ପୁଣି ଘୋରେଇବ, ସିଏ ଚିକେନଟା ଭଲ ହବ। ତମେ ସେମିତି ଖୋଲାରେ ଘାଣ୍ଟୁଛ, ସେ କେତେବେଳେ ହବ?
ଆଉ ଏମିତି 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 ଏମିତି।
ରାତି 12ଟା ବାଜିବ। ଟିକେ ଖାଇଦେଉଛି।
ଏତେବେଳେ ପାଣି ପଇଲା ଭାଇ, ବିନା ପାଣିରେ କହୁଥିଲା କରିବ ବୋଲି, ଶେଷ ବେଳକୁ ପାଣି ଦଉଛି।
ସେଥିରେ ପାଣି ଦିଆହବନି।
ହେଁ?
ଖାଇବା କେମିତି?
ଆଉ ବିନା ପାଣିରେ ହବ?
ଆରେ ସେତିକିରେ ଘାଣ୍ଟୁନ, ସେ ଆଉ ଟିକେ ହବ ଟିକେ ଚିକେନ। ରହୁନ, ଏକାଥରେ ଦିଅନି ବା। ଆରେ ରହୁନ, ଏକାଥରେ ଦିଅନି। ଏ
ସେ ରୋଷେଇ କରୁଛି, ତୁ କାଇଁ ଗପୁଛୁ? ତୁ ଖାଇଲୁ ଖାଇବୁ।
ପୁରା ଲେଟାରେ ପାଣି ଦେଇଦେଲା ନା?
ହାଲକା ଟିକେ ପାଣି ଦେଇଦେଇଥାନ୍ତ, କଷିଥାନ୍ତ କଷିଥାନ୍ତ, ସେ ପୁରା ଚିକେନ ହେଇଯାଇଥିଲା। ହେଇସାରିଲା ପରେ ଯେତିକି ଝୋଳ ଦରକାର।
ପକେଇଦେ ତା ଦେହରେ। ଗରମ ମସଲା ପଡ଼ିଗଲା। ଏ ଥାଉ, ଥାଉ, ଆଉ କଣ?
ଚିକେନଟା କିନ୍ତୁ ଭଲ ଦେଖାଗଲା ଆଉ। ଖାଲି ବଡ଼ ବଡ଼ ଦେଖାଯାଉଛି।
ଏଇଟା ଟିକେ କ'ଣ କହିଲ, ସାଲାଡ଼ଟା ଟିକେ ଭଲ ଲାଗିବ, ଚିକେନ୍ ଫିକେନ୍ ଖାଇବାକୁ ଟିକେ ଭଲ ଲାଗିବ।
ଖାଲି ଚିକେନ ଖାଇବା ଭଲ ଲାଗିବ ନା କଣ?
ନା।
ଏଇଟା ନିଅ, ସିକ୍ରେଟ ମସଲାଟା ମାର।
ମାର, ଜଲଜିରା ମାରିବ, ସିକ୍ରେଟ୍ ମସଲା ମାନ କାଟି।
ମାନ
ସେଟା ଦହି ଫହି ମାରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଦୁଇଟା ଚେୟାର ବାହାର କରିଦେ, ଏମିତି ବାହାର କରିଦେ।
ଏ ପୁରା ରେଡ଼ି ଆଉ।
ଲୁଣ ପଡ଼ିବ, ଖାଇବା ହବ।
ଖାଲି ଲୁଣ ପକେଇବା, ଗୋଳେଇ ଖାଇବା ସାଙ୍ଗେ ସାଙ୍ଗେ।
ଲୁଣ ପକେଇଲେ ପାଣି ଫାଟିଯିବ।
ଲୁଣ ପକେଇ ଗୋଳେଇ ଖାଇବା। ଅବିକା ବିନା ଲୁଣରେ କରିଛନ୍ତି ଆମେ।